ଜୁହାର ଦର୍ଶକ ବନ୍ଧୁ, ବରପାଲି ମାଏଟ୍ ଅଛେ ସ୍ୱଭାବ କବି, କଲା ସଂସ୍କୃତି ସଂଗ୍ରାମର ମାଏଟ୍। ଅନେକ କବି, ଲେଖକ, ବୁଣାକାର, କଳାକାର, ଡକ୍ଟର, ଇଞ୍ଜିନିୟର ବରପାଲି ଲାଗି ଗର୍ବ ଗୌରବ ଆନି ସାରିଛନ୍। ସେହି କ୍ରମେ ବରପାଲି ଆଉ ବରଗଡ଼ର ଛଅ ଜଣ ଯୁବକ ଯୁବତୀ ନିଜର ଅଞ୍ଚଳ ଲାଗି ଗୌରବ ଆନିଛନ୍। ତାଙ୍କର ଭିତରୁ ବରପାଲିର ମାସୁମ ଅଗ୍ରୱାଲ ଜଣେ ଅଛନ୍। ବିନୋଦ ଅଗ୍ରୱାଲ ଆଉ କୁସୁମ ଅଗ୍ରୱାଲଙ୍କର ଝି ମାସୁମ ବରଗଡ଼ ଟୁକୁଲ୍ଲା ସ୍ଥିତ ଆଇଆଇଏସ୍ଟିର ଛାତ୍ରୀ ଥିଲେ ଆଉ ନିଜର ପ୍ରତିଭା ଯୋଗୁଁ ଅଲ୍ ଇଣ୍ଡିଆରେ ଚତୁର୍ଥ ସ୍ଥାନ ଗ୍ରହଣ କରିଛନ୍। ଆପଣ ଯେନ୍ ଦୃଶ୍ୟ ସବୁ ଦେଖୁଛନ୍, ସେଟା ଅଛେ କୋଲକାତାର। ଗତ ଦିନେ ସେନେ ଆଇଆଇଏସ୍ଟିର ନୂଆ ବିଲ୍ଡିଂ ତିଆରି ହେଲା। ସେହି ଅବସରରେ ଭାରତର 10 ଜଣ କୃତି ଛାତ୍ରଛାତ୍ରୀମାନକେ ପୁରସ୍କୃତ କରାଗଲା। ଉକ୍ତ ଅବସରରେ ଅନେକ ଏମଏଲଏ, ଏମପି, ଡାଇରେକ୍ଟର ତଥା ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ପ୍ରମୁଖ ଅଂଶ ଆଉ କଥା ହେମା ମାସୁମଙ୍କର ସାଙ୍ଗରେ। ଧନ୍ୟବାଦ।
ଆପଣଙ୍କର ନାଁ और ପରିଚୟ ଦେବେ।
ମୋର୍ ନାଁ ହଉଛେ ମାସୁମ ଅଗ୍ରୱାଲ ଆଉ ମୁଇଁ ବରପାଲି।
ଆପଣ କାଣା ଟ୍ରେନିଂ ନେଇଥିଲେ?
ମୁଇଁ କରୁଥିଲି Diploma in Textile Engineering, IIST Bargarh, Khedapali ଅଛି ସେନୁ।
କେତେ ବରଷର ଟ୍ରେନିଂ ଥିଲା?
3 ବରଷର ଟ୍ରେନିଂ ଅଛି।
ଇହାଦେ ବର୍ତ୍ତମାନ କୋଲକାତାରେ ଆପଣମାନଙ୍କୁ ଗୋଟେ ପ୍ରାଇଜ ଦିଆଗଲା, ପୁରସ୍କୃତ କରାଗଲା। କେନ୍ ବାବଦ କାଣା ଆମକୁ ଟିକେ ଟିକେ ଜଣାନ୍ତୁ।
ହଁ, ଯେନ୍ଟା ଆମର୍ 3 ବରଷର କଲେଜ ଅଛେ ଆଇଏସଟି ଖେଦାପାଲିରେ, ସେନୁ ଯେନ୍ ଆମର୍ ଆଇଏସଟିର 10ଟା ମେନ୍ କଲେଜ ଅଛେ ଅଲ୍ ଇଣ୍ଡିଆରେ, ତ ସେନୁ ଆମର୍ କଲେଜ ବି ଆଏସି। ତ ଆମର୍ ସେନୁ ଅଲ୍ ଇଣ୍ଡିଆ ର୍ୟାଙ୍କର ଗୋଟେ ହେସି ପ୍ରାଇଜ୍ ଥିଲା। ସେନୁ ମୋରଟା 4 ନମ୍ବର ର୍ୟାଙ୍କରେ ଆସିଲା। ତ ଆମର୍ ବରଗଡ଼ର ପାଞ୍ଚଟା ଥିଲେ ଷ୍ଟୁଡେଣ୍ଟସ୍ ମାନେ ଆଉ 10 ଭିତରୁ ଆମର୍ ଆଠଟା ଝିଅ ପିଲାମାନେ ଥିଲେ ଆଉ ଦୁଇଟା ପିଲା।
ଆଠଟା ଝିଅ ପିଲା ଥିଲେ?
ହଁ।
ବରଗଡ଼ରେ ଟୋଟାଲ କେତେଟା ପ୍ରାଇଜ ଆସିছে? ପାଞ୍ଚଟା?
ହଁ, ପାଞ୍ଚଟା।
କେନ୍ କେନ୍ ମାନେ ପାଇଛନ୍, ଆପଣ ଜାଣିଛନ୍ ଏମାନଙ୍କୁ?
ହଁ, ମୋର୍ ଫ୍ରେଣ୍ଡ ମାନେ ଗୋଟେ ହଉଛେ ଅଭିଷେକ ପାତ୍ର, ବିନ୍ତି ପ୍ରଧାନ, ଇଶା ସ୍ୱାଇଁ ଆଉ ବିଶ୍ୱଜିତ ବଢ଼େଇ।
ଆପଣଙ୍କ ର୍ୟାଙ୍କ କେତେ ଥିଲା?
ମୋର ହେଲା ଫୋର୍ଥ ର୍ୟାଙ୍କ।
ମାନେ 10 ଜଣଙ୍କର ଭିତରେ ଆପଣ 4 ନମ୍ବର?
ହଁ।
କେନ୍ ବାବଦ ଦିଆଗଲା କହିବେ?
ହଁ।
ପୁରସ୍କାରଟା?
ଆଇଏସଟି ଫୁଲିଆ ନୂଆ ଇନାଗୁରେସନ ହଉଛେ ନୂଆ ବିଲ୍ଡିଂ ର, ତ ସେଇନୁ ଆମର ୟୁନିୟନ ଟେକ୍ସଟାଇଲ ମିନିଷ୍ଟର ଶ୍ରୀ ଗିରିରାଜ ସିଂ ଆସିଥିଲେ। ସେ ଆଉ ତାଙ୍କର ସାଥେ ଆଉ ଆସିଥିଲେ, ସେମାନେ ଆୱାର୍ଡ ଦେଲେ।
ଯେନ୍ ପୁରସ୍କାର ଆପଣଙ୍କୁ ଦିଆଗଲା, କାଏଁଥିର୍ ଲାଗି ଦିଆଗଲା, କେନ୍ କାମ ଲାଗି ଦିଆଗଲା, ସେଟା ଜଣାନ୍ତୁ।
ହଁ, ଯେ ଆମର୍ ମାର୍କସ ଭଲ୍ ଆସିଲା ଆଉ ଆମର୍ ଭଲ୍ କାମ ହେଲା, ହେଥିର୍ଲାଗି ଆମକୁ ଦିଆଯାଇଥିଲା।
କୋଲକାତା ଯେନ୍ ଗଲେ, ସେନାର ଅନୁଭବ କାଣା ରହିଲା, ଆମକୁ ଟିକେ ଜଣାନ୍ତୁ।
ହଁ, ଆମେ କୋଲକାତାନୁ ଫୁଲିଆ ଗଲୁ ବାଇ ଟ୍ରେନ୍। ତ ଆମର୍ ଫୁଲିଆରେ ନୂଆ ଆଇଏସଟି ବିଲ୍ଡିଂ ଇନାଗୁରେସନ ହେଇଛେ, ସେନୁ ଗଲୁ। ସେନୁ ବିଲ୍ଡିଂ ର ଇଣ୍ଟେରିୟର ବହୁତ ଭଲ୍ ହେଇଛେ ଆଉ ଏକ୍ସଟେରିୟର ବି। ଆଉ ସେନୁ ଏକ୍ଜିବିସନ ବି ଥିଲା ଆମର୍ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ, ଯେନ୍ ଆମର୍ ଫୁଲିଆର ମେନ୍ ହ୍ୟାଣ୍ଡିକ୍ରାଫ୍ଟ ଶାଢ଼ୀ ଅଛେ, ଟାଙ୍ଗେଲ ଶାଢ଼ୀ, ସେ ବାବଦରେ ଏକ୍ଜିବିସନ ଥିଲା। ବହୁତ ଏକ୍ସପୋର୍ଟର୍ସ ମାନେ ଆସିଥିଲେ ଆଉ ସେନୁ ବହୁତ ଭଲ ଲାଗଲା।
କେତେ ଦିନ ରହିଲେ?
ଆମେ 2 ଦିନ।
2 ଦିନ। ସବୁ ଖର୍ଚ୍ଚା ସରକାର ବହନ କରିছে?
ହଁ।
ଆପଣ ତ ଟେକ୍ସଟାଇଲ କ୍ୟାରିୟର ବାଛିଲେ। ତ ନୂଆ ଯୁବକ ଯୁବତୀ ମାନଙ୍କୁ, ଯେନ୍ମାନେ ପାଠ ସାଠ ପଢୁଛନ୍, ତାଙ୍କୁ କାଣା ଆପଣ କହିବାକୁ ଚାହିଁବେ କହୁନ୍?
ହଁ, ଯେ 10th ପରେ ଏଇଟା ଆମର ଟ୍ରେନିଂ ଷ୍ଟାର୍ଟ ହେଇଯାଉଛେ 3 ବରଷର। 10th ପରେ ଡିପ୍ଲୋମା ଅଛେ ଯେହେତୁ।
କେତେ ପରସେଣ୍ଟ ମାର୍କ?
ଜହ ଏଭରେଜ ମାର୍କିଂ ଅଛେ, ଜହ ନାଇଁ ଲାଗେ।
ତଥାପି କେତେ ମାର୍କରେ ସେମାନେ ସିଲେକ୍ଟ କରିବେ?
50-60% 10th ରେ ଆସିଲେ ଆରାମସେ ହେଇଯିବ। ଆଉ ଏଥି ୱିଭର୍ସ କ୍ୟାଟେଗୋରୀର ଅଲଗା ସିଟ୍ ବି ଅଛି।
କାଣା ସ୍କୋପ ରହିଛେ କହିବେ ଏଇ ଲାଇନରେ?
ହଁ, ଯେହେତୁ ଆମର ସମ୍ବଲପୁରୀ ଇହାଦେ ପୁରା ୱାର୍ଲଡ ୱାଇଡ ରେ ଫେମସ ହେଇ ସାରିଲାନ, ତ ଆମେ ବି ଆମର ଷ୍ଟେପ୍ ଫରୱାର୍ଡ ନେଇକରି ସମ୍ବଲପୁରୀ କେ ଆଉ ଏଲିଭେଟ କରି କରି ନୂଆ ଡିଜାଇନ ଉପରେ ଡିଜାଇନ କରମୁ, ତ ସଭେ ପିନ୍ଧି ପାରବେ ଯେନ୍ତା।
ଟେକ୍ସଟାଇଲ ପାଠ ପଢିଲେ କ୍ୟାରିୟରରେ କାଣା ସୁବିଧା ମିଳି ପାରବା ଛୁଆମାନଙ୍କୁ କହିବେ?
ଇଟା ପଢ଼ି ସାରିଲା ପରେ ଜଣେ ନିଜେ ତାଙ୍କର ବିଜନେସ୍ ବି ଓପନ୍ କରିପାରବା, ଟ୍ରେଡିଂ କରିପାରବା, ନାଇଁ ହେଲେ ଫ୍ୟାସନ୍ ଡିଜାଇନର। ଇହାଦେ ବହୁତ ଜୋର ସ୍କୋପ୍ ଅଛେ ଫ୍ୟାସନ୍ ଡିଜାଇନିଂ ଲାଗି, ସେଟା କରିପାରବେ। ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଟ୍ରେନିଂ ନେଇପାରବେ, ସେନୁ ନିଜେ ବି ଟ୍ରେନର ହେଇପାରବେ। ସବୁ ବହୁତ ସ୍କୋପ୍ ଅଛି।
ସରକାରୀ ଚାକିରି ବି ମିଳିଯିବ?
ହଁ, ସରକାରୀ ଯେନ୍ ଟେକ୍ସଟାଇଲ ଡିପାର୍ଟମେଣ୍ଟ ଅଛେ ଗଭର୍ନମେଣ୍ଟର, ସେନୁ ବି ଜବ୍ ଥିସି।
ଆପଣ ଯେନ୍ ପୁରସ୍କାର ପାଇଲେ, ସେଟା ଆମକୁ ଟିକେ ଦେଖୁନ୍।
ହଁ, ଏଇଟା ଆମର ଅଛି। ଏଇଟା ଗୋଟେ ରାଙ୍କ ହୋଲ୍ଡର ସାର୍ଟିଫିକେଟ ଅଛି ଆଉ ଗୋଟେ ଡିପ୍ଲୋମା କମ୍ପ୍ଲିସନ ସାର୍ଟିଫିକେଟ ଅଛି।
ଟିକେ ପଢିକରି କୁହନ୍ତୁ କଣ ଲେଖା ହେଇছে।
ଇନୁ ଲେଖା ହେଇছে କି "This is certified that Masum Agarwal of Indian Institute of Handloom Technology, Bargarh, is awarded the fourth rank among all the candidates of 10 IIHT pass in the Diploma in Handloom Textile Technology program under the Board of Academic Affairs of IIHT in April May 2024 on the basis of overall performance in all the examination held for the batch 2021-24."
ଆପଣଙ୍କର ରୁଚି କାଣା କାଣା ରହିছে କହିବେ?
ମୋର୍ ରୁଚି ଆଉ କିଛି ଏନ୍ତା ନାଇଁ ଥିଲା। ମୋର୍ ରୁଚି ମେନଲି ମୋର୍ ଷ୍ଟଡି ଉପରେ ଥିଲା, ଟେକ୍ସଟାଇଲ ଯେନ୍ ମୋର୍ କୋର୍ସ ଅଛେ। ଆଉ ମୋର୍ ଫ୍ୟୁଚରରେ ବି ମୁଇଁ ଚାହୁଁଛେ କି ଇ ଲାଇନ୍ ଉପରେ ହିଁ ମୁଇଁ କିଛି ବଡ଼ କରିମି।
IIHT Phulia के नए कैंपस का आज उद्घाटन हो रहा है। इसका प्रोजेक्ट कॉस्ट 75 करोड़ 95 लाख रुपए है।
The next rank holder is Miss Masum Agarwal from IIHT Bargarh. Masum is a handloom entrepreneur already. Please give her a huge round of applause.
अपनी विफलताओं को छुपाने के लिए पूरी दुनिया जब जान गई कि बांग्लादेशी मुसलमान और रोहिंग्या गेटवे ऑफ बंगाल से रेड कारपेट से आते हैं, और तब इनको लगा कि अब मैं हिंदुओं को रोक दूं, जो वहां हिंदू मर रहा है, निकलना चाह रहा है, उसके ऊपर निशाना। क्या दीदी, आपने नहीं कहा था आज से एक साल पहले, मेरे रहते कोई बांग्लादेशी घुसपैठियों को निकाल नहीं सकता? याद है तो तालियों की गड़गड़ाहट से मुझे समर्थन दो।